ମୁଁ ଖାଇବା ସହିତ MP MLକୁ ମଧ୍ୟ ଖୁଆଇଥିଲି। ସେ ଦେଖିଥିଲି ଯେ କିପରି ଭାବରେ ତାର ଟେଷ୍ଟ ରହୁଛି। ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ମାନେ ଆମର ଯେଉଁ ପରମ୍ପରା, ଆମର ଐକ୍ୟ, ଆମର ସଂସ୍କୃତିର ଏମାନେ ହେଉଛନ୍ତି ପ୍ରତୀକ। ସେମାନଙ୍କୁ ଜୀବନ୍ତ ରଖିବା, ସେମାନଙ୍କୁ ବଞ୍ଚେଇ ରଖିବା ଆମର ସରକାରର ହେଉଛି କର୍ତ୍ତବ୍ୟ। କାହିଁକିନା ଆମେ ଯେତେବେଳେ ସରକାରକୁ ଆସିବା କଥା କହୁଥିଲୁ, ସେତେବେଳେ ଆମେ ଆପଣମାନଙ୍କୁ ଓଡ଼ିଆ ଅସ୍ମିତା କଥା କହୁଥିଲୁ। ଓଡ଼ିଆ ଆମର ଭାଷା, ଆମର ଐକ୍ୟ, ଆମର ପରମ୍ପରା, ଆମର ଆଦିବାସୀ, ଆମର ଜଙ୍ଗଲ ସବୁ ହେଉଛି ଆମର ପରମ୍ପରାର। ତେଣୁ ଆମେ ତାକୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ମଞ୍ଚରେ ଆଜି ଅଛନ୍ତି, ଆଜି ଏଇଠି ବିଭିନ୍ନ ଦଳର ମଧ୍ୟ ନେତୃତ୍ୱ ନେଉଛନ୍ତି। ଜଣେ ବନ୍ଧୁ ସେ ନେଉଛନ୍ତି କଂଗ୍ରେସର ବିଧାୟକ, ଆଉ ଜଣେ ଅଛନ୍ତି ବିଜେଡ଼ିର। କିନ୍ତୁ ଯେତେବେଳେ ମୁଁ କହିଛି ନା ବିକାଶର କଥା ଉଠିବ, ବିକାଶର ଦଳ ନଥାଏ, ଯେତେବେଳେ ମାଟିର କଥା ଉଠିବ, ପାର୍ଟି କଥା ଆମେ ସମସ୍ତେ ଭୁଲିବା, ଏଇ ମାଟିର ବିକାଶ ପାଇଁ ଆମେ ସମସ୍ତେ ଏକତ୍ରିତ ହେବା, ତାହେଲେ ଏଇ ଜିଲ୍ଲା ନିଶ୍ଚିତ ଭାବରେ ବିକଶିତ ଏକ ଜିଲ୍ଲା ହେଇପାରିବ। ଯେତେବେଳେ ଗଜପତିର କଥା ଉଠେ, ମତ୍ସ୍ୟ ଚାଷୀ କଥା ଉଠେ, ଏଠି ମୁଁ ଦେଖୁଥିଲି ଏଇଠି ଚାରୋଟି ବଡ଼ ଜଳ ଭଣ୍ଡାର ରହିଛି। ରାମସାଗର ରହିଛି, ସୀତାସାଗର ରହିଛି, କୃଷ୍ଣସାଗର ରହିଛି, ଗଜପତି ସାଗର ରହିଛି। କିନ୍ତୁ ମତ୍ସ୍ୟ ଉତ୍ପାଦନରେ ଅତି କମ୍, ଯେଉଁଟାକି ନୈରାଶ୍ୟଜନକ ରହିଛି। ଯଦି ଆମେ ଚିନ୍ତା କରିବା, ତାକୁ ପୁନରୁଦ୍ଧାର କରିବା, ଏବଂ ମୁଁ କଲେକ୍ଟର ମହାଶୟଙ୍କୁ ମଧ୍ୟ କହିଛି ସେ ତାଙ୍କର DPR ପ୍ରସ୍ତୁତ କରି ଦିଅନ୍ତୁ। ସରକାର ବର୍ତ୍ତମାନ ଆପଣ ଯାହା କହିବେ, କାହିଁ ସରକାର ହେଉଛି ଆପଣମାନଙ୍କର ସରକାର, ଲୋକଙ୍କର ସରକାର। ତେଣୁ ଆପଣମାନେ ଯାହା କହିବେ ତାହା କରିବେ, କିନ୍ତୁ ଆପଣମାନଙ୍କର ଆନ୍ତରିକତାର ଆବଶ୍ୟକ ରହିଛି ଏବଂ ଦୂରଦୃଷ୍ଟିର ଆବଶ୍ୟକ ରହିଛି। ତେଣୁ ଯେକୌଣସି ଏଠି ଅଧିକାରୀ ରହିଛନ୍ତି ଏଇ ଜିଲ୍ଲା ପାଇଁ କାମ କରିବା ପାଇଁ ସମସ୍ତଙ୍କୁ ଆମର ନିବେଦନ ଗୋଟେ ଆଡପ୍ଟ କରିନେ ଏବଂ ପୋଷ୍ୟ ଜିଲ୍ଲା ଭାବରେ ଗ୍ରହଣ କରିନେ। ମୁଁ ଆଜି ମଧ୍ୟ ତାଙ୍କ କଥାରେ ରାଜି ହେଉଛି। ଆପଣମାନେ ଆମ ବିଭାଗରେ ଯାହା ଚାହିଁବେ, ଆପଣ ଭାବନ୍ତୁ ଏଇ ବିଭାଗ ହେଉଛି ଆପଣଙ୍କର। ଆପଣଙ୍କୁ ମୁଁ କହିଛି, ଆଜି CDO ଅଛନ୍ତି, ଏଠି ମତ୍ସ୍ୟ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, କୌଣସି ଟାର୍ଗେଟ ନାହିଁ। ଛେଳି ଆପଣ 10+1, 30+2, କାଓ ଗାଈ ଆପଣ ନେବେ, ଛେଳି ନେବେ, ମଇଁଷି ନେବେ, କୁକୁଡ଼ା ନେବେ, ଯାହା ନେବେ ଆମେ ତାକୁ ସମ୍ପୂର୍ଣ୍ଣ ଯୋଗାଇ ଦେବା। ଆପଣ ଆପ୍ଲିକେସନ୍ ଆଣନ୍ତୁ, କିନ୍ତୁ ମୋର ଗୋଟିଏ ଅନୁରୋଧ ରହିବ ଆପଣଙ୍କୁ, ତାହା ଯୋଗ୍ୟ ହିତାଧିକାରୀ, ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବାର ଆବଶ୍ୟକ ରହିଛି। ଏହି କଥାକୁ ସରକାର ଆପଣଙ୍କର ସହିତ ରହିବେ ଏବଂ ଆପଣଙ୍କର ଏହି ସମସ୍ତ କଥାକୁ ଆପଣଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ତେଣୁ ବନ୍ଧୁଗଣ, ଆଜି ଆମେ ଏଠି ସମସ୍ତେ ବସିଛନ୍ତି, ଲକ୍ଷ୍ୟ ହେଉଛି ଏକ। ଯେତେବେଳେ ଏଇ ମେଳା ଆରମ୍ଭ ହେବାକୁ କହିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଆମ ବିଭାଗର ହେଲା ଯେ ଆମକୁ କୁହାଗଲା କେଉଁଠି କରିବା। ମୁଁ କହିଲି ନା ଏଇଠି ଗଜପତି ମାଟିରୁ କରିବା, ଗଜପତି ଜିଲ୍ଲାରୁ ଆଜି ଆମର ଆରମ୍ଭ ହେଇଛି, ଡିସେମ୍ବର 20 ପର୍ଯ୍ୟନ୍ତ ଏଇ ମେଳା ଚାଲିବ। ଏବଂ ଇଏ କହିଲେ ଯେ ଏଇ ଗଜପତି ଜିଲ୍ଲା ଯିଏକି ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ ଯେଉଁ ପାରଳା ମହାରାଜଙ୍କର ଭୂମିକା ରହିଛି, ସେଇ ପାରଳା ମାଟି ଗଜପତି ମାଟିରୁ ଆରମ୍ଭ ହେବ। ତେଣୁ ଆମେ ଆକୁ ବାଛି ନେଲୁ ଯେ ଗଜପତି ଜିଲ୍ଲାରୁ ଏଇ 2 ଦିନିଆ ମେଳା, ଯାହାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଉଦ୍ୟୋଗୀ, ବିଭିନ୍ନ ଚାଷୀ ଆମର ରହିଛନ୍ତି, ବିଭିନ୍ନ ବିଭାଗ ସହିତ ଆଲୋଚନା କରିବେ। ମେଳାରେ ବିଭିନ୍ନ ଆପଣଙ୍କର ପ୍ରଦର୍ଶନ କରାଯାଉଛି, ବିଭିନ୍ନ ଯେଉଁ ଶଙ୍କର ଜାତୀୟ ଗାଈଠୁ ଆରମ୍ଭ କରି ବିଭିନ୍ନ ପ୍ରଡକ୍ସନ୍, ଯେଉଁଟାକି ଗ୍ରାମାଞ୍ଚଳରେ କେଉଁ ଅଞ୍ଚଳରେ କ'ଣ ହେଉଛି ତାକୁ ଦେଖି ମଧ୍ୟ ଆମର ଉଦ୍ୟୋଗୀମାନେ ଉତ୍ସାହିତ ହେବେ। ଏବଂ ଏଇଠି ଆମର ଲୋକନୃତ୍ୟ ସହିତ ଆମର କଳା ସଂସ୍କୃତିକୁ ମଧ୍ୟ 2 ଦିନ ଧରି ଏଇଠି ପ୍ରଦର୍ଶନ କରାଯିବ। ତାକୁ ମଧ୍ୟ ଆପଣମାନେ ଭରପୁର ତାର ସୁଯୋଗ ନେବେ ଏବଂ ଆନନ୍ଦ ଉପଭୋଗ କରିବେ।